କାହିଁକି ଜିତିଲା ଆମ ଆଦମୀ ପାର୍ଟି? ଏବେ ପାଲଟି ଯିବ କି ଜାତୀୟ ଦଳ? ବିଜେପି କଂଗ୍ରେସକୁ ଦେଇପାରିବ ତ ଟକ୍କର? ଦଳ ପାଳନ କରିବ ତ ପଞ୍ଜାବ ପ୍ରତିଶ୍ରୁତି? ୫ ରାଜ୍ୟର ବିଧାନସଭା ଫଳାଫଳରୁ ଭିନ୍ନ ଏକ ରାଜନୈତିକ ସମୀକରଣର ଆଭାସ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଏକ ଆଞ୍ଚଳିକ ରାଜନୈତିକ ଦଳ ନିଜ ରାଜ୍ୟ ବାହାରେ ସରକାର ଗଠନ କରିବାକୁ ଯାଉଛି। ପଞ୍ଜାବ ବିଜୟ ପରେ ଖୁବ୍ ଶୀଘ୍ର ଆମ ଆଦମୀ ପାର୍ଟିକୁ ଏକ ରାଷ୍ଟ୍ରୀୟ ଦଳର ମାନ୍ୟତା ମିଳିଯିବ। ତେବେ ଆପର ପଞ୍ଜାବ ବିଜୟ ପଛର କାରଣ କ'ଣ, ତାକୁ ନେଇ ଏବେ ତର୍ଜମା ଆରମ୍ଭ ହୋଇଯାଇଛି। ପଞ୍ଜାବୀ ଭୋଟର ଏଥର ପାରମ୍ପରିକ ରାଜନୈତିକ ଦଳଗୁଡ଼ିକୁ ନାପସନ୍ଦ କରିଛନ୍ତି। ଶିରୋମଣି ଅକାଳୀ ଦଳ ଏବଂ ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। କଂଗ୍ରେସ କଷ୍ଟେ ମଷ୍ଟେ ତିଷ୍ଠି ରହିଛି। ପଞ୍ଜାବର ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ବିଭିନ୍ନ ସହର ପର୍ଯ୍ୟନ୍ତ ଏହି ତିନି ଦଳର ନେତା ଓ କର୍ମୀ ରହିଛନ୍ତି। କିନ୍ତୁ କେବେ ଜଣାଶୁଣା ନଥିବା ଆମ ଆଦମୀ ପାର୍ଟି ସର୍ଦ୍ଦାର ସାଜିଛି। ତେବେ ଭୋଟରମାନଙ୍କ ମାନସିକତାରେ ପରିବର୍ତ୍ତନ କାରଣରୁ ଏଭଳି ଘଟିଥିବା ପୁରୁଣା ରାଜନେତା ସବୁ ମତ ରଖିଛନ୍ତି।
क्योंकि मैंने बहुत देर वहाँ लोगों के साथ इंटेंसिव बातचीत करने के बाद ये अंदाज़ा लगाया कि लोगों का एहसास, लोगों का संदेश ये था कि बदलाव की आज ज़रूरत है और बदलाव की भूमिका में आप ही सामने थी, इसलिए लोगों ने आपको वोट डाला। ये वोट झाड़ू को पड़ा, अरविंद केजरीवाल को पड़ा, उसने जो दिल्ली में काम किया उसको पड़ा। तो इसलिए ये एक बात सीधी है कि अब किसी के कहने पर लोग वोट नहीं डालते, सत्ता के लालच में भी लोग वोट नहीं डालते, लोग अपने मन से वोट डालते हैं और मैं समझता हूँ लोकतंत्र की जीत है।
କଂଗ୍ରେସ ମଧ୍ୟରେ ରହିଥିବା ଅନ୍ତଃକନ୍ଦଳ ଏହି ରାଜନୈତିକ ଦଳକୁ ହରାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ମଧ୍ୟ କଂଗ୍ରେସ ହାରିବା ପାଇଁ ଏକ ଫ୍ୟାକ୍ଟର ପାଲଟିଛନ୍ତି। ବିଜେପି ଏବଂ ଶିରୋମଣି ଅକାଳୀ ଦଳ ମେଣ୍ଟ ଭାଙ୍ଗିବା ଆପକୁ ସୁହାଇଛି। ଚାଷୀ ଆନ୍ଦୋଳନ ମଧ୍ୟ ସତ୍ତାଧାରୀ ଉଭୟ ଦଳକୁ ପରାଜିତ କରିବା ପାଇଁ କିଛି ଭୂମିକା ଗ୍ରହଣ କରିଛି। ତେବେ ସେ ଯାହା ବି ହେଉନା କାହିଁକି, ଏବେ ଉଭୟ କଂଗ୍ରେସ ଓ ବିଜେପିକୁ ଟକ୍କର ଦେବା ପାଇଁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଉଭା ହୋଇଛନ୍ତି।
जब आम आदमी खड़ा होता है, लोग खड़े होते हैं, तो फिर बड़े बड़े सिंहासन डोल जाते हैं। और मुझे लगता है आज भारत के इतिहास में एक बहुत महत्वपूर्ण दिन है, सिर्फ इसलिए नहीं कि आम आदमी पार्टी एक और राज्य जीत रही है, बल्कि एक पार्टी आज एक राष्ट्रीय फोर्स बनी है, एक नेशनल ताकत बनी है। और आम आदमी पार्टी आने वाले समय में कांग्रेस का रिप्लेसमेंट बनेगी, जो कि मैं कह रहा हूं लगातार कि आम आदमी पार्टी नेशनल और नेचुरल रिप्लेसमेंट होगी कांग्रेस पार्टी की।
ଆପ୍ ପଞ୍ଜାବ ଗାଦିରେ ବସିବା ପରେ ଅନ୍ୟ ଜାତୀୟ ଦଳଗୁଡ଼ିକ ଭଳି ହାଇକମାଣ୍ଡ କଲଚରରେ ଚାଲିବ ନା ସେଠାକାର ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିର୍ଣ୍ଣୟ କିଛି ମହତ୍ତ୍ୱ ରଖିବ, ତାହା ତ ସମୟ କହିବ। ମାତ୍ର ପାରମ୍ପରିକ ଦଳଗୁଡ଼ିକଠାରୁ ଭିନ୍ନ ଏକ ପରମ୍ପରା ସୃଷ୍ଟି କରିଥିବା ଏହି ଦଳ ଧୀରେ ଧୀରେ ଏବେ ଦିଲ୍ଲୀ ବାହାରକୁ ଯିବା ଯେ ଆରମ୍ଭ କରିଦେଇଛି, ତାକୁ ସ୍ୱୀକାର କରିବାକୁ ପଡ଼ିବ। ଅରବିନ୍ଦ କେଜରିୱାଲ ଆଗକୁ ଜାତୀୟ ରାଜନୀତିରେ ଏକ ବଡ଼ ଚେହେରା ପାଲଟିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। Bureau report, Odisha reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।